ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ନାରାୟଣ ନମସ୍କୃତ୍ୟಂ ନର ଚୈବ ନରୋତ୍ତମಂ, ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଃ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦं ପିବतं ଭାଗବतं ରସମାଳୟं ଭୂର୍ଭୂରସିକା ଭୁବିର୍ଭାବୁକା। ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଦ-ସପ୍ତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଭରତ ମହାଭାଗ୍ୟବନ୍ତ ଋଷଭେ ହୋଇଣ ସମ୍ଭୂତ, ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ଅବନୀ। ବିଶ୍ୱରୂପାର କନ୍ୟା ସେହି ବେଦ ବିଧିରେ ବିଭା ହୋଇ, ପଞ୍ଚକୁମରେ ତା ଉଦରେ ହୋଇଲେ ଅତି ମନୋହରେ। ଧୂମକେତୁକୁ ସୁଦର୍ଶନ ସୁମତି ରାଷ୍ଟ୍ରଭୃତ୍ୟ ନାମ, ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ସେ ଦେଶ ଅଜ ନାମ ଥିଲା, ଭରତୁ ଭାରତ ହୋଇଲା। ଏମନ୍ତ ଶୁଣ ପରୀକ୍ଷିତ, ବିଷ୍ଣୁର ଭକ୍ତ ଯେ ଭରତ। ବେଦ ପ୍ରମାଣେ ପ୍ରଜାଜନ ଆଦରେ କରଇ ପାଳନ, ଯେ ଯାହା କର୍ମ ବିନୁ ନର ଅନ୍ୟ ନ କରନ୍ତି ଆଚାର। ଯେ 10 ମାସ ପୂର୍ଣ୍ଣ ଆଦି ଚତୁର ମାସ ଯେ ପ୍ରସିଦ୍ଧି, ଯେ ଅଗ୍ନିହୋତ୍ର ପଶୁଯାଗ ବିଶେଷ କରି ସୋମଯାଗ, ଏ ଆଦି ଯେତେ ଯଜ୍ଞମାନ ବିଧିରେ କରି ସମାଧାନ। ପ୍ରକୃତି ବିକୃତି ଯେ କରି କହନ୍ତି ସେ ନୃପ କେଶରୀ। ଯଜ୍ଞେ ସକଳ ଦେବ ତୋଷୀ, ଯେ ଯାହା ମନେ ମତେ ରାଜଋଷି। ନାନା ଯଜ୍ଞରେ ସେ ରାଜନ ସୁଦୃଢ଼େ ପୂଜି ଭଗବାନ। ସେ ଦେବ ସର୍ବମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ। ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ସକଳ ଯଜ୍ଞ ଅବସାନେ ଦେବେ ସନ୍ତୋଷ ହେଲେ ମନେ। ପରମ କଲ୍ୟାଣ ସେ କରି ହରଷେ ଗଲେ।
ଯେଝା ପୁରୀ। ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହୋଇଲା ଶରୀର। ସତ୍ତ୍ୱଗୁଣରେ ନୃପମଣି ହେମନ୍ତ ଚିନ୍ତି ଚକ୍ରପାଣି। ଆକାଶ ପ୍ରାୟ ସେ ଶରୀର ଶୁଦ୍ଧ ନିର୍ମଳ ସତ୍ୟ ସାର। ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ। ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜ ଅପ୍ରମିତ। ଶ୍ରୀବତ୍ସ କୌସ୍ତୁଭମଣି ଗଦା କମଳ ଚକ୍ରପାଣି। ଶଙ୍ଖ ଶୋଭିତ ଏକ କରେ ବନମାଳାଏ ଲମ୍ବେ ଉରେ। ଏ ଆଦି ଯେତେ ନାନା ଚିହ୍ନ ଅବନୀ କରିଣ ପାଳନ। ସକଳ କର୍ମ ସାଧ୍ୟ କଲେ ପୁତ୍ରଙ୍କୁ ରାଇ ଆଜ୍ଞା ଦେଲେ। ନାନା ସମ୍ପଦେ ଯଥୋଚିତେ ବିଭାଗ କରି ଯେଝା ମତେ। ଦେଇ ସେ ଋଷଭ କୁମର ଆପଣେ ହୋଇଲେ ବାହାର। ପୁଲହ ମୁନିଙ୍କ ଆଶ୍ରମ ତହିଁକି କଲେ ଆଗମନ। ଅଦ୍ୟାପି ଭଜି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ। ତହିଁ ଗଣ୍ଡୁକୀ ନଦୀ ନାମ ସ୍ପରଶେ ପାପ ବିନାଶନ। ପୁଲହାଶ୍ରମ ଉପବନେ ବିବିଧ ବିଟପି ଗହନେ। ନାନା କୁସୁମ ପରିମଳ ନିର୍ମଳ ସୁଶୀତଳ ଜଳ। ମନ୍ଦ ପବନ ଅବିରତେ ତହିଁ ଭରତ ଶୁଦ୍ଧ ଚିତେ। କୋମଳ ତୁଳସୀର ଜଳ ଶୀତଳ ପକ୍ୱ ଫଳମୂଳ। ଅନ୍ୟ ଯେ ବନେ ଉପହାର ନିବେଶୀ ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣଙ୍କୁ ନିବାରି ବିଷୟ ରସ ଦୂର କରି। ନିତ୍ୟେ ଗୋବିନ୍ଦ ଆରାଧନ କହଇ ହରଷେ ରାଜନ। ମହାପୁରୁଷ ସେବା ବିନେ ଅନ୍ୟ ନ ଭାବଇ ସେ ମନେ। ଭଜଇ ପ୍ରଭୁ ନାରାୟଣେ ଶ୍ରଦ୍ଧା କରଇ ଅନୁକ୍ଷଣେ। ରୋମ ପୁଲକ ଅଶ୍ରୁପାତ ହରଷ ହୁଏ ଅବିରତ। ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ସୂର୍ଯ୍ୟମଣ୍ଡଳେ ସେ ରାଜନ ବ୍ରହ୍ମରୂପକୁ କରି ଧ୍ୟାନ। ଏମନ୍ତ ବାକ୍ୟ ଅନୁମାନେ କହଇ ଆନନ୍ଦିତ ମନେ। ସେ ପରାପର ବ୍ରହ୍ମ ରୂପ ତାଙ୍କୁ ଚିନ୍ତଇ ନିତ୍ୟ ନୃପ। ଭକ୍ତଙ୍କ କର୍ମ ଅନୁସରି ସୁହୃଦ ଚିତ୍ତେ ଦୃଢ଼ ଧରି। ସେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ପଞ୍ଚମସ୍କନ୍ଧେ ଭରତତପସ୍ୟାଗମନେ ନାମ ସପ୍ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୁ ମୁନେରପି ମତିଭ୍ରମं ଯତି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।